ଜଗତସିଂହପୁର ଚିକିତ୍ସାଳୟରେ ଚିକିତ୍ସା ନାଁରେ ଚାଲିଛି ପ୍ରହସନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଟେ ପଟେ ଆଉଟସୋର୍ସିଂ କର୍ମଚାରୀ ଓ ଏନ୍ଆର୍ଜିଏମ୍ କର୍ମଚାରୀମାନେ ନିଜର ହକ୍ ପାଇଁ ଭୁବନେଶ୍ୱର ରାଜରାସ୍ତାରେ ଧାରଣା ଦେଇଥିବା ବେଳେ ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ କନଷ୍ଟ୍ରକ୍ସନ୍ ୱାର୍କ ଠପ୍ ହୋଇଥିବା ଅଭିଯୋଗ ଆସୁଛି। ଅନ୍ୟପଟେ ଯକ୍ଷ୍ମା ବିଭାଗରେ ରୋଗୀମାନଙ୍କୁ କେବଳ ଚାଲିଛି ଚିକିତ୍ସା, ହେଲେ ମାଗଣା ଔଷଧ ବିତରଣ ବନ୍ଦ ଥିବାରୁ ରୋଗୀମାନେ ମାଗଣା ଔଷଧ ପାଇବାରୁ ବଞ୍ଚିତ ରହିଛନ୍ତି। ତେବେ ଏନେଇ ଚିକିତ୍ସା ଅଧିକାରୀଙ୍କର ମୁଣ୍ଡବିନ୍ଧାର କାରଣ ହୋଇଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଅଭିଯୋଗ। ସଅଁରା ଅଞ୍ଚଳର ଜଣେ ବୟସ୍କ ବ୍ୟକ୍ତି ଗଛରୁ ପଡ଼ି ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ବେଳେ ଡାକ୍ତରଙ୍କର ଦେଖା ନାହିଁ। ଅନ୍ୟପଟେ ରୋଗୀ ଗୁରୁତର ହେବାରୁ ଜଗତସିଂହପୁର ବିଧାୟକଙ୍କୁ ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଧାୟକ ଏଡିଏମ୍ ସରୋଜ ଜେନାଙ୍କ ସହିତ
ମୁଁ DMMS cum medical superintendent, district hospital Jagatsinghpur, doctor Saroj Kumar Jena. ନିଶ୍ଚିତ ଭାବରେ ହେଉଛି ଦୁଃଖଦାୟକ ଘଟଣା ଯେ ବର୍ତ୍ତମାନ ଯେଉଁ ଆମର ଜାତୀୟ ସ୍ୱାସ୍ଥ୍ୟ ମିଶନର କର୍ମଚାରୀ ଯଥା ଆମର ପ୍ରତିଦିନ ଦୈନନ୍ଦିନ ହସ୍ପିଟାଲର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିବା 2 ଜଣ ହସ୍ପିଟାଲ ମ୍ୟାନେଜର ବି ଦୀର୍ଘ 16-17 ଦିନ ହେଲାଣି 10 ତାରିଖରୁ ସେମାନେ ହେଉଛି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇ ଭୁବନେଶ୍ୱରରେ ଯାଇ ଧାରଣାରେ ବସିଛନ୍ତି। ଏହାଦ୍ୱାରା ବହୁତ ପରିମାଣରେ ଯେଉଁ ଦୈନନ୍ଦିନ ହସ୍ପିଟାଲର କାର୍ଯ୍ୟ କିଛି ପରିମାଣରେ ବହୁତ ପରିମାଣରେ ବି ପ୍ରଭାବିତ ହେଉଛି। ଛୋଟ ବଡ଼ ଘଟଣା ଯେଉଁଟା ହସ୍ପିଟାଲ ମ୍ୟାନେଜର ମାନେ ବୁଝନ୍ତି, ଯଥା ହସ୍ପିଟାଲର ଡେଲି ସଫେଇ ପାଇଁ ଆଉ ରୋଗୀମାନଙ୍କର ସୁବିଧା ଅସୁବିଧା କି ଚିକିତ୍ସାରେ ପାଇବାରେ ଶୀଘ୍ର ହେବା କି ରୋଗୀମାନଙ୍କର ଯେଉଁ ଅନ୍ୟାନ୍ୟ ସୁବିଧା ଅସୁବିଧା ସବୁ ଥାଏ, ସେଗୁଡ଼ା ସବୁ ସେମାନେ ସର୍ଟ ଆଉଟ୍ କରନ୍ତି ଆଉ ମୋ ଦୃଷ୍ଟିକୁ ଆଣନ୍ତି ଆଉ ମୁଁ ବି ତାକୁ ସମାଧାନ କରେ। କିନ୍ତୁ ସେଇ ଘଟଣାଟି ସେ ଯେଉଁ ଯୋଗାଯୋଗ ରଖନ୍ତି ରୋଗୀ ଆଉ ଆମର ପ୍ରଶାସନ ଭିତରେ ଚିକିତ୍ସା ବାବଦରେ, ସେଇ ଘଟଣାଟି ସେଇ କାର୍ଯ୍ୟକ୍ରମଟି ବ୍ୟାଘାତ ହେଇଛି।
ଗୋଟେ ରୋଗୀ ଔଷଧ ପାଇଁ ମଧ୍ୟ ଦୀର୍ଘ ଦିନ ହେଲା ଚିକିତ୍ସାଳୟକୁ ଆସୁଛନ୍ତି, ପାଇପାରୁନାହାନ୍ତି।
ଔଷଧଟା ଆମର ଆକ୍ଚୁଆଲି ଯେଉଁ ଜେନେରାଲ ଔଷଧ, ନିରାମୟ ଆଉ ଏସବୁ କାଉଣ୍ଟର ଖୋଲା ରହିଛି ଆଉ ରୋଗୀଙ୍କୁ ଔଷଧ ଦିଆଯାଉଛି। କିନ୍ତୁ ଏଇ ଯେଉଁ ଟିବି ପ୍ରୋଗ୍ରାମରେ ଯେଉଁ ରୋଗୀମାନେ ସେମାନେ କିଛି ପରିମାଣରେ ଆଫେକ୍ଟ ହେଇଛନ୍ତି ଆଉ ଆମେ ବି ତାକୁ ସର୍ଟ ଆଉଟ୍ କରୁଛୁ ଶୀଘ୍ର, ସେଇଟା କେମିତି ସେମାନେ ଔଷଧ ପାଇବେ ଆଉ କେମିତି ଭଲରେ ସେମାନେ ଔଷଧ ଖାଇକିରି ଶୀଘ୍ର ଆରୋଗ୍ୟ ହେବେ, ସେ ବିଷୟରେ ବି ଆମେ ତାକୁ ମାନେ ସର୍ଟ ଆଉଟ୍ କରି ତାକୁ ସେ ବିଷୟରେ କାର୍ଯ୍ୟ କରୁଛୁ।
ବର୍ତ୍ତମାନ ତ ସେ ବିଭାଗର କୌଣସି କର୍ମଚାରୀ ନାହାନ୍ତି, ସବୁ ଆନ୍ଦୋଳନରେ ଭାଗ ବା ଷ୍ଟ୍ରାଇକରେ ଭାଗ ନେଇଛନ୍ତି।
ସେଇଟା ବିଭାଗ ନୁହନ୍ତି, ସେମାନେ ହେଲେ ଯେଉଁ ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ମଚାରୀ, ସେମାନେ ବିଭିନ୍ନ ବିଭାଗରେ ନିୟୋଜିତ, ତଥା ଆମର ହସ୍ପିଟାଲରେ ନିୟୋଜିତ, ଟିବି ବିଭାଗରେ ନିୟୋଜିତ, ପରିବାର କଲ୍ୟାଣ ବିଭାଗରେ ନିୟୋଜିତ, ବିଭିନ୍ନ ବିଭାଗରେ ସେମାନେ ହେଉଛି ନିୟୋଜିତ ଥାନ୍ତି ଏବଂ ପ୍ରଶାସନକୁ, ସ୍ୱାସ୍ଥ୍ୟ ପ୍ରଶାସନକୁ ସେମାନେ ସାହାଯ୍ୟ କରନ୍ତି। ଯେତେବେଳେ ସେମାନେ ଆବସେଣ୍ଟ ଅଛନ୍ତି, ସ୍ୱାସ୍ଥ୍ୟ ପ୍ରଶାସନ କିଛି ପରିମାଣରେ ହଇରାଣ ହେବାକୁ ପଡ଼ୁଛି। ଯେହେତୁ ଆମେ ହେଉଛୁ ପରମାନେଣ୍ଟ ଲୋକ ଆଉ ଆମେ ଡାଇରେକ୍ଟ ଏଇସବୁ ଜିନିଷକୁ କଣ୍ଟ୍ରୋଲ କରୁଛୁ, ତେଣୁ ଆମେ ଡାଇରେକ୍ଟ ସବୁ ଘଟଣା ଉପରେ ରୋଗୀ କିମ୍ବା ଜନସାଧାରଣଙ୍କୁ ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ତାଙ୍କର ସମାଧାନ କରିବାକୁ ପଡ଼ୁଛି। ଟିକେ କଷ୍ଟ ପ୍ରଶାସନ ପାଇଁ ହେଉଛି। ସ୍ୱୀକାର କରି ଡାକ୍ତରଙ୍କର ବହୁତ ଅଭାବ ରହିଛି ଆଉ ବିଭିନ୍ନ ବିଭାଗର ଡାକ୍ତର, ଯେଉଁଟା ଏସେନ୍ସିଆଲ ବିଭାଗ, ସେ ବିଭାଗର ଡାକ୍ତରମାନଙ୍କର ବି ଅଭାବ ରହିଛି। ଏ ବିଷୟରେ ମୁଁ ଜଗତସିଂହପୁର ମାନ୍ୟବର ବିଧାୟକଙ୍କୁ ସବୁ ସମୟରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ତାଙ୍କୁ ଜଣେଇଛି, ତାଙ୍କୁ ବି ଅନୁରୋଧ କରିଛି, ଆଉ ସାର୍ ଆପଣ ଏ ବିଷୟରେ ତୁରନ୍ତ କିଛି ପଦକ୍ଷେପ ନେଇ ଯଦି ଏସବୁ ଅତି ଆବଶ୍ୟକ ଯେଉଁ ଡାକ୍ତର ସବୁ ବିଶେଷଜ୍ଞ ଦରକାର, ଆବଶ୍ୟକ ବିଭାଗର ବିଶେଷଜ୍ଞ ଯଥା ରେଡ଼ିଓଲୋଜି ବିଭାଗର ଦରକାର, ଆପଣ ତାକୁ ପୂରଣ କରନ୍ତୁ, ଲୋକ ଆହୁରି ଉନ୍ନତମାନର ଚିକିତ୍ସା ସୁବିଧା ପାଆନ୍ତୁ, ପାଇବାକୁ ହକଦାର ହୁଅନ୍ତୁ। ସଫଳ ହେବ, କାହିଁକିନା ମାନ୍ୟବର ବିଧାୟକ ଜଣେ ବହୁତ ସକ୍ରିୟ ଏବଂ ସେ ସରକାରୀ ଦଳର ବିଧାୟକ, ତେଣୁ ତାଙ୍କର ଦାବି ଓ ତାଙ୍କର ମହତି କଥା ସରକାରଙ୍କ ପାଖରେ ବହୁତ ହେଉଛି ଗୁରୁତ୍ୱ ବହନ କରିବ ଏବଂ ଏ କାର୍ଯ୍ୟ ନିଶ୍ଚିତ ଭାବରେ ସେ ସଫଳ ହେଇକି ଏହାକୁ ପୂରଣ କରିବେ। ମୁଁ 100% ଏ ବିଷୟରେ ଆଶାବାଦୀ।
ଯୋଗାଯୋଗ କରି ଡାକ୍ତର ଓ ଏଡିଏମ୍ ଘଟଣାସ୍ଥଳରେ ପହଞ୍ଚି ରୋଗୀର ସମସ୍ତ ଚିକିତ୍ସା କରିଥିଲେ। ଆଜିର ଦିନ ଭଳି ବହୁ ସମୟରେ ଏମର୍ଜେନ୍ସିରେ ଡାକ୍ତର ନଥିବାରୁ ରୋଗୀ ଅବହେଳା ହୋଇଆସୁଛି।
ଯେତେବେଳେ ବି ଅଭିଯୋଗ କରାଯାଉଛି, ଚିକିତ୍ସା ଅଧିକାରୀଙ୍କର ଗୋଟିଏ ଜବାବ, ବିଗତ ସରକାରଙ୍କ ସମୟରୁ ଚିକିତ୍ସାଳୟରେ ଡାକ୍ତର ଅଭାବ। ତେବେ ଏହି ଅଭାବକୁ ପୂରଣ କରିବ କିଏ, ଏନେଇ ଉଠିଛି ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଓ ରାଜ୍ୟ ସରକାରଙ୍କର ନିଦ କେବେ ଭାଙ୍ଗୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ।
ଆସିଥିଲେ?
ସାଁପୁର ଆସିଥିଲି।
ନା।
ସାଜନ କୁମାର ମହାନ୍ତି। ଆମର ପେସେଣ୍ଟ ଜଣେ ପଡ଼ିଗଲେ ଗଛରୁ, ତେଣୁ ଆମ ବିଧାୟକଙ୍କୁ ଆମେ ଫୋନ୍ କଲୁ। ଏଠି ଡାକ୍ତର ଅବ୍ୟବସ୍ଥା ବହୁତ ଜଗତସିଂହପୁର ମୁଖ୍ୟ ଜିଲ୍ଲା ଚିକିତ୍ସାଳୟରେ ବହୁତ ଅବସ୍ଥାରେ।
ଆପଣ କେତେବେଳେ ଆସିଥିଲେ ମେଡିକାଲ?
ଆସିଲୁଣି 7:45 ସୁଦ୍ଧା।
ସେତେବେଳେ ଡକ୍ଟର ଥିଲେ?
ନା, ଡକ୍ଟର ନଥିଲେ। ଡକ୍ଟର ତାଙ୍କର ବାଟରେ, ରୋଗୀ ପଇଲେ ବି ତାଙ୍କର କିଛି ନାହିଁ, ହେଲା କି ତାଙ୍କ ବାଟରେ। ଆମର ମାନେ ବହୁତ ଅସୁବିଧା ହେଉଛି ଜଗତସିଂହପୁର ମେଡ଼ିକାଲରେ। ଆମର ବହୁତ ଅବ୍ୟବସ୍ଥା, ବହୁତ ଅବ୍ୟବସ୍ଥା। ଡକ୍ଟର ଆସିନଥିଲେ, ଆମେ ସେମିତି ଏକର ସେକର ହେଇକି ବିଧାୟକକୁ ଆମେ ଜଣେଇକି ଆମର ଫୋନ୍ ଦ୍ୱାରା କରିକି ତାଙ୍କୁ ସେ କାହା ସାଙ୍ଗେ ଯୋଗାଯୋଗ କରିଥିଲେ।
ତ ବର୍ତ୍ତମାନ ଡକ୍ଟର ଆସିଥିଲେ?
ଆଜ୍ଞା।
କେତେବେଳେ ଆସିଲେ?
ଆସିଲେ 8:15 ସୁଦ୍ଧା।
ତ ଆସିଲେ, ବର୍ତ୍ତମାନ ପେସେଣ୍ଟ କେମିତି ଅଛି?
ପେସେଣ୍ଟ ରେଫର କଲେଣି କଟକ ନେଇଯିବେ।
କଣ ହେଇଥିଲା ସାର୍?
ଗଛରୁ ପଡ଼ି ଅଣ୍ଟା ସ୍ପାଇନାଲ କର୍ଡ ଭାଙ୍ଗି ଯାଇଛି ଆଉ ଛାତି ମାଡ଼ ହେଇଛି।
ଏଭଳି ଗୁରୁତର ଅବସ୍ଥାରେ ଆସିଥିବା ବେଳେ ଡକ୍ଟର ଥିଲେ?
ନାଇଁ, ଡାକ୍ତର ନଥିଲେ। ମେଡ଼ିକାଲ କର୍ତ୍ତୃପକ୍ଷ ମୁଁ କହିବି ଯେ ଡାକ୍ତର ଆମର ସଫିସିଏଣ୍ଟ ରହିବା ଦରକାର। ପେସେଣ୍ଟ ବହୁତ ଅସୁବିଧା ହେଉଛନ୍ତି, ପେସେଣ୍ଟ ବହୁତ ହୀନସ୍ତା ହେଇକି ଏଠି ଆସୁଛନ୍ତି। ବହୁତ ଅବସ୍ଥା ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ବହୁତ ଅବସ୍ଥା। ସେଥିପାଇଁ ବିଧାୟକ ଟିକେ ଦୃଷ୍ଟି ଦେବା ଦରକାର, ଜିଲ୍ଲା ପ୍ରଶାସନ ବହୁତ କିଛି ଆଗକୁ କରିବାର ଇଚ୍ଛା ଜଗତସିଂହପୁର ଜିଲ୍ଲାକୁ।